ଯେମିତିକି ତୁମେମାନେ ଦେଖିପାରୁଥିବ, Government of India Ministry of ରେଲୱେଜରୁ ଗୋଟେ ନୋଟିଫିକେସନ ଆସିକି ପହଞ୍ଚିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା RRB ତରଫରୁ ସେଣ୍ଟ୍ରାଲାଇଜଡ ଏମ୍ପ୍ଲୟମେଣ୍ଟ ନୋଟିସ୍, ଯୋଉଟାକି ତୁମର 2024ର ନୋଟିସ୍ ଏଟା। Recruitment of various post of junior engineer, depot material superintendent, chemical and metallurgical assistant, chemical supervisor ରିସର୍ଚ୍ଚର and metallurgical supervisor ରିସର୍ଚ୍ଚର। ତୁମର applications are invited from eligible candidate for various category of the post given in the table below. The last date of submission of application ତୁମର 29 ଅଗଷ୍ଟ ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିପାରିବ। Applications complete in all respects must be submitted online only. ତୁମର ଟୋଟାଲ ମୋଡଟା ରହିବ ତୁମର ଅନଲାଇନ୍ ଆଉ କମ୍ପ୍ଲିଟଲି ଆପ୍ଲିକେସନ ଫିଲ୍ କରିବ। ତୁମର ଓପନିଂ କେବେ ହେଇଛି ନା କେବେ ହବାର ଅଛି ନା 30/7/2024କୁ ଓପନ୍ ହବ। ଓକେ, ମାନେ ଅନଲାଇନ୍ ଆବେଦନ ଆରମ୍ଭ ହବ 30 ଜୁଲାଇ 2024 ମସିହା। ଅନଲାଇନ୍ ଆପ୍ଲିକେସନ ଆବେଦନ ଶେଷ ତାରିଖ ହେଉଛି 29 ଅଗଷ୍ଟ 2024 ମସିହା। ଯେମିତିକି ପୋଷ୍ଟ ତୁମେମାନେ ଦେଖିପାରୁଥିବ, କେମିକାଲ ସୁପରଭାଇଜର ହଉ ରିସର୍ଚ୍ଚ ପାଇଁ ଆଉ ମେଟାଲର୍ଜିକାଲ ସୁପରଭାଇଜର ହଉ ରିସର୍ଚ୍ଚ ପାଇଁ। ତମେ ଯଦି ମେଟାଲର୍ଜିରେ ଡିପ୍ଲୋମା କରିଛ, ମେଟାଲର୍ଜିରେ ଡିପ୍ଲୋମା କରିଛ ପ୍ଲସ୍ କେମିକାଲ ଇଞ୍ଜିନିୟରିଂରେ ତୁମେ ଡିପ୍ଲୋମା କରିଛ, ତାହେଲେ ତୁମେମାନେ ପ୍ରଥମ ପୋଷ୍ଟ ପାଇଁ ଆବେଦନ କରିପାରିବ। ତୁମର ପେ ଲେଭେଲ ଲେଭେଲ 7 ରହିଛି। ଇନିସିଆଲ ପେ ତୁମର ପ୍ରଥମରୁ ଷ୍ଟାର୍ଟ ହେଇଯିବ 44,900, 44,900 ପ୍ରଥମରୁ ପାଇବ। ଓକେ, ମେଡିକାଲ ଷ୍ଟାଣ୍ଡାର୍ଡ ପାଇଁ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିକି ତୁମକୁ ପ୍ରୋଭାଇଡ କରିବି। ଏଜ୍ ତୁମର 18ରୁ 36 ହେଇଥିବା ଦରକାର 1/1/2025 ଅନୁଯାୟୀ। ତୁମର ଭ୍ୟାକେନ୍ସି କୋଉଠି ଅଛି? 17ଟି ଅଛି RRB ଗୋରଖପୁରରେ ଖାଲି, ଯଦି କେମିକାଲ ସୁପରଭାଇଜର ରିସର୍ଚ୍ଚ ଆଉ ମେଟାଲର୍ଜିକାଲ ସୁପରଭାଇଜର ରିସର୍ଚ୍ଚ କଥା ଚିନ୍ତା କରିବା। ଆଉ junior engineer, depot material superintendent and chemical and metallurgical assistant ତୁମର ଲେଭେଲ 6ର ରହିବ। 35,400 ତୁମର ଇନିସିଆଲ ପେମେଣ୍ଟ ରହିବ। 18ରୁ 36 ବର୍ଷ ହେଇଥିବା ଦରକାର। ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 7934। ଓକେ, ତୁମର ଯୋଉ RRB wise, railway zone wise P ବା PU wise ଯୋଉଟା ରହିଛି, ଡିଷ୍ଟ୍ରିବ୍ୟୁସନ ଭ୍ୟାକେନ୍ସି କେତେ ହେଇଛି ଆନେକ୍ସର ବି ରେ ତୁମର ଦିଆଯାଇଛି। ଆନେକ୍ସର ବି ଯଦି ଦେଖିନ, ମୁଁ ତା ପାଇଁ ପର୍ଟିକୁଲାର ଭିଡ଼ିଓ ମଧ୍ୟ ଆଣିକି ପ୍ରୋଭାଇଡ କରିଦେବି। Okay. This includes relaxation of 3 years in age beyond the prescribed age limit as one time measure due to the COVID-19 pandemic. Age ତୁମର ମୁଁ ଅଲରେଡ଼ି ତୁମମାନଙ୍କୁ କହିଦେଇଛି କି କେତେ କେତେ ହେଇଥିବା ଦରକାର। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ ଯଦି ଦେଖିବା, different educational qualification are prescribed for various post. For the further information, please refer to the ତୁମର ଯୋଉ CEN ଯୋଉ ୱେବସାଇଟ୍ ରହିଛି, ସରି, ତୁମର RRBର ଯୋଉ ୱେବସାଇଟ୍ ରହିଛି, CEN ନୋଟିସକୁ ଯଦି ଭିଜିଟ୍ କରୁଛ, ତାହେଲେ ତୁମମାନଙ୍କୁ ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ ଜାଣିପାରିବ। ତୁମମାନଙ୍କୁ ଅଲରେଡି ମୁଁ ଏଜୁକେସନାଲ କ୍ୱାଲିଫିକେସନ କଥା କହିସାରିଛି ଯେ ତୁମେ ମେଟାଲର୍ଜିକାଲ ଇଞ୍ଜିନିୟରିଂ ଯଦି କରିଛ ଡିପ୍ଲୋମା, ତାହେଲେ ଆପ୍ଲାଏ କରିପାରିବ। କେମିକାଲ ଇଞ୍ଜିନିୟରିଂ ଯଦି କରିଛ ଡିପ୍ଲୋମା, ତାହେଲେ ବି ମଧ୍ୟ ଆପ୍ଲାଏ କରିପାରିବ। ଯଦି କେମିକାଲ ଇଞ୍ଜିନିୟରିଂ ବିଟେକ୍ କରିଛ, ଆପ୍ଲାଏ କରିପାରିବ। ଯଦି ମେଟାଲର୍ଜିରେ ବିଟେକ୍ କରିଛ, ତାହେଲେ ଆପ୍ଲାଏ କରିପାରିବ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କରିଛ, ତାହେଲେ ଆପ୍ଲାଏ କରିପାରିବ। ଯେତେବେଳେ ତୁମର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ତମକୁ ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ କରିଦେବି ଆମେ କେମିତି ଆପ୍ଲାଏ କରିପାରିବା। Two stage computer based test ଏହା ରହିଛି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତମେ ଦବ, ଯୋଉଟାକି ଦୁଇଟା ଷ୍ଟେଜ୍ର। ତୁମର ସବୁ କ୍ୟାଣ୍ଡିଡେଟଙ୍କ ପାଇଁ ଫିସ୍ କେତେ ଟଙ୍କା ରହିଛି, ତୁମର ଯୋଉ ରହିଛି ଏକ୍ସେପ୍ଟ କାଟାଗୋରିଜ ମେନସନ୍ ତୁମର, ସେଇଟା ମୁଁ ଗୋଟେ ନୋଟିସ୍ର ବି ଭିଡ଼ିଓ ଆଣିକି ଏଇଟା ପେପର ଆଉଟଟା ପ୍ରଥମେ ପେପର ଆର୍ଟିକଲଟା ତୁମମାନଙ୍କୁ ମୁଁ ଜଣାଇ ଦେଉଛି। ତାପରେ ଆର ଡିଟେଲ ନୋଟିଫିକେସନକୁ ଡାଉନଲୋଡ୍ କରିକି ଭଲସେ ଟିକେ କ୍ଲିୟର କଟ୍ ଜାଣିବା। ଏହାର ଫି ରହିଛି 500 ଟଙ୍କା। ତୁମେ appearing in first test CBT for male candidate who belongs to SC, ST, ex serviceman, female ଯଦି, ଟ୍ରାନ୍ସଜେଣ୍ଡର ଯଦି, minority of economical backward classes ଯଦି, EBC କାଟାଗୋରୀରୁ ବିଲଙ୍ଗସ୍ କରୁଛ, ସେମାନଙ୍କ ପାଇଁ ଫାଷ୍ଟ ଟେଷ୍ଟ CBT ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଫି ରହିବ 250 ଟଙ୍କା ମାତ୍ର। Okay. Only candidates who attend first stage CBT will get the refund of their examination fee as mentioned above. ତୁମର ଏଇ ଯୋଉ ପଇସାଟା, ସେଟା ରିଫଣ୍ଡେବଲ, 100% ରିଫଣ୍ଡେବଲ। ତମେ ଆକାଉଣ୍ଟ ତମକୁ ଦେବାକୁ ପଡିବ, ଆକାଉଣ୍ଟ ନମ୍ବର, ତମର IFSC code, branch, ତୁମର ବ୍ୟାଙ୍କ ନେମ୍ ଦେବାକୁ ପଡିବ। ଯେତେବେଳେ ତୁମେ ଫାଷ୍ଟ ଷ୍ଟେଜ CBT ତୁମେ ଆଟେଣ୍ଡ କରିଦଉଛ, ଆଟେଣ୍ଡ କରିଦେଲା ପରେ ତୁମେ ମାନେ କ'ଣ କରିପାରିବ? ଏହାକୁ ଆଉ ଥରେ ରିପିଟ୍ କରୁଛି, ଆଟେଣ୍ଡ କରିସାରିଲ, କରିଦେଲା ପରେ ତୁମକୁ ରିଫଣ୍ଡ ମିଳିଯିବ। ଓକେ, ଦେନ୍ ଯଦି ରିଜେକ୍ଟ କଥା ତ ତୁମମାନଙ୍କୁ ଜାଣିଥିବ କି ଯଦି ଭୁଲ ଇନଫର୍ମେସନ ପ୍ରୋଭାଇଡ କରୁଛ, ତାହେଲେ ୱିଦାଉଟ୍ ଫର୍ଦର ନୋଟିସ୍ ତୁମ ରିଜେକ୍ଟ କରିଦିଆଯିବ। ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ ଅଛି, ତାହେଲେ ରିଜେକ୍ଟ କରିଦିଆଯିବ। ଓକେ।
ତମର ୱେବସାଇଟ୍ ଆଡ୍ରେସ୍ ବି ମଧ୍ୟ ଦିଆହେଇଛି, କୋଉଠୁ କୋଉଠୁ କ'ଣ ଜାଣିପାରିବ ସେଇଟା ତୁମକୁ ଦିଆହେଇଛି। Candidate advised to refer only the official website, ଯୋଉଟା RRB ରହିଛି, CEN number 03/2024। ମୁଁ ତମକୁ ଏଇଟା ଡାଉନଲୋଡ୍ କରିକି ତୁମମାନଙ୍କୁ ପ୍ରୋଭାଇଡ୍ କରିବି। ଓକେ, ତ ଯେମିତିକି ତୁମେ ଦେଖିପାରୁଥିବ ଏଠି ସିଲିଗୁଡ଼ି, ସିକନ୍ଦରାବାଦ, ରାଞ୍ଚି, ପାଟନା, ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୋପାଳ, ଭୁବନେଶ୍ୱର। ଓକେ, ତ ମୁଁ ତମମାନଙ୍କୁ ସେଇଟା ମୁଁ ପ୍ରୋଭାଇଡ୍ କରିଦେବି, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଇଟା ପ୍ରଥମେ ଖାଲି ତୁମକୁ ସର୍ଟ ନୋଟିଫିକେସନ ଥିଲା, ଯୋଉଟା ମୁଁ ତୁମମାନଙ୍କ ସହିତ ପୁରା ଡିସ୍କସନ କରିଦେଲି। ଆର ପୁରା ଡିଟେଲ ନୋଟିଫିକେସନ ମୁଁ ତମମାନଙ୍କୁ ବହୁତ ଜଲ୍ଦି ପ୍ରୋଭାଇଡ କରିବି ୱିଥ୍ ଡିଟେଲ ସିଲାବସ୍ ମଧ୍ୟ। ନିଶ୍ଚିତ ଭାବେ ଏହା ପ୍ରତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ ଭିଡ଼ିଓଜ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.